ସାଲେପୁର ସାହେଶ୍ୱରୀ ପଡ଼ିଆଠାରେ ରାଜ୍ୟସ୍ତରୀୟ ମଧୁ ଜୟନ୍ତୀ 2025 ପାଳିତ। ରାଜ୍ୟସ୍ତରୀୟ ମଧୁବାବୁ ଜୟନ୍ତୀ ସମାରୋହ ଓ ସାଲେପୁର ମହୋତ୍ସବ 2025 ପାଳିତ। ସଂସ୍କୃତି ଓ ପରମ୍ପରାର ଏକ ନିଚ୍ଛକ ନିର୍ଦ୍ଦେଶନ ଏହି ରାଜ୍ୟସ୍ତରୀୟ ମଧୁବାବୁଙ୍କ ଜୟନ୍ତୀରେ ଦେଖିବାକୁ ମିଳିଛି। ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ଉଦ୍ୟମରେ ଏହି ସମାରୋହ ଏପ୍ରିଲ 25ରୁ 28 ତାରିଖ ମଧୁ ଜୟନ୍ତୀରେ ଉଦଯାପନ ହୋଇଛି। ଉଦଯାପନୀ ଉତ୍ସବରେ ବଡ଼ମ୍ବାର ବିଧାୟକ ବିଜୟ କୁମାର ଦଳ ବେହେରା, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦାନ କରି ଆମର ପରବର୍ତ୍ତୀ ପିଢ଼ି କିପରି ମଧୁବାବୁଙ୍କ ବିଷୟରେ ଜାଣିପାରିବେ, ସେ ବିଷୟରେ ପଦକ୍ଷେପ ନେବାକୁ ପଡ଼ିବ ବୋଲି ମତବ୍ୟକ୍ତ କରିଥିଲେ। ଏ ପରିପ୍ରେକ୍ଷୀରେ ଆତସବାଜି ସହ ପଞ୍ଚାୟତ ରାଲି ଦର୍ଶକଙ୍କ ମନଲୋଭୀ ରହିଥିଲା।
ଆମର ଉତ୍କଳ ଗୌରବ ମଧୁବାବୁଙ୍କର ଜୟନ୍ତୀ ପାଳନ କରାଯାଉଛି ଏବଂ ଆଜି ତାଙ୍କର ଜୟନ୍ତୀ ଏବଂ ଆମର ଉଦଯାପନୀ ଦିବସ ମଧ୍ୟ। ଆପଣମାନେ ଦେଖୁଛନ୍ତି, ଯାହା ଆମେ କହୁଥିଲୁ, ସାଲେପୁର ମହୋତ୍ସବ ଗୋଟେ ଗଣପର୍ବରେ ପାଳନ କରାଯାଇଛି ତାଙ୍କ ଜନ୍ମଦିନକୁ। ଏବଂ ଆଜି ବିଭିନ୍ନ ଗାଁରୁ, ବିଭିନ୍ନ ପଞ୍ଚାୟତରୁ ହଜାର ହଜାର ଲୋକ ଏଠିକି ଆସିଛନ୍ତି ତାଙ୍କ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ। ରାଲିରେ ଆସିଛନ୍ତି, ଶୋଭାଯାତ୍ରାରେ ଆସିଛନ୍ତି ଏବଂ ଆମେ ଏ ସନ୍ଦେଶ ଓଡ଼ିଶା ସରକାରଙ୍କୁ, ଭାରତ ସରକାରଙ୍କୁ ଏବଂ ବିଶ୍ୱରେ ରହୁଥିବା ସମସ୍ତ ଓଡ଼ିଆମାନଙ୍କ ପାଖକୁ ଆମେ ପହଞ୍ଚିବାକୁ ଚାହୁଁଛୁ ଯେ ଉତ୍କଳ ଗୌରବ ମଧୁବାବୁଙ୍କର ଅବଦାନ କଥା ସମସ୍ତେ ମନେ ରଖନ୍ତୁ, ମନେ ପକାନ୍ତୁ ଏବଂ ତାଙ୍କୁ ଯଥୋଚିତ ସମ୍ମାନ ଭାରତ ସରକାର ଦିଅନ୍ତୁ, ରାଜ୍ୟ ସରକାର ଦିଅନ୍ତୁ। ଏ କଥା ଆମେ ବାରମ୍ବାର କହିକି ଆସୁ ଏବଂ ସବୁ ଓଡ଼ିଆଙ୍କ ଭିତରେ ଏ ଭାବନା ଜାଗୁ, ଏଥିପାଇଁ ଏ କାର୍ଯ୍ୟକ୍ରମ।
ଏ ପିଢ଼ି ସହିତ
କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହିଁ ସେଇଆ ଯେ ଆମେ ଉତ୍ତର ପିଢ଼ି କେମିତି ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ସ୍ୱତନ୍ତ୍ର ଓଡ଼ିଶା କଥା, ଓଡ଼ିଆ କଥା କେମିତି ଜାଣିବ ସେ ଏବଂ ମଧୁବାବୁଙ୍କ କେମିତି ଜାଣିବ, ସେଇ ବାବଦରେ ଏ କାର୍ଯ୍ୟକ୍ରମର ଆୟୋଜନ। ଆମେ ଆଜି ଆମ ପିଲାମାନେ, ଉତ୍ତର ପିଢ଼ିମାନେ ଆମ ସଂସ୍କୃତି ଠାରୁ, ଆମର ଓଡ଼ିଆ ଜାତି, ଆମ ପରମ୍ପରା ଠାରୁ ଆମେ ସବୁ ଦୂରେଇ ଗଲେ ଏବଂ ସେମାନେ ଜାଣୁନାହାନ୍ତି ଯେ ଉତ୍କଳ ପ୍ରଦେଶ କେମିତି ଗଠନ ହେଲା, ଓଡ଼ିଆ ଜାତି, ଓଡ଼ିଆ ଭାଷା କେମିତି ସୃଷ୍ଟି ହେଲା, ତାକୁ କୋଉମାନେ ରକ୍ଷା କରିଛନ୍ତି। ଏ ବାବଦରେ ସେମାନେ ଜାଣିବା ନିହାତି ଦରକାର ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ। ଏବଂ ଏ ବାର୍ତ୍ତା ମାଧ୍ୟମରେ, ଏ ଫଙ୍କସନ୍ ମାଧ୍ୟମରେ ଆମେ ପ୍ରତ୍ୟେକ ଓଡ଼ିଆମାନଙ୍କୁ, ଆମର ଉତ୍ତର ପିଢ଼ିମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତାଙ୍କ ବାବଦରେ ଜଣାଇବାକୁ ଚାହୁଁଛୁ ଏବଂ ସେମାନେ ଏକଥା ଯେତେବେଳେ ଜାଣିବେ, ସେମାନଙ୍କ ଭିତରେ ଓଡ଼ିଆ ପ୍ରୀତି ଜାଗ୍ରତ ହେବ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ସେମାନଙ୍କର ରୁଚି ବଢ଼ିବ।
ଧନ୍ୟବାଦ ଦେବି ଏଠାକାର ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ଯେ ପ୍ରତିବର୍ଷ ମଧୁବାବୁଙ୍କ ଜୟନ୍ତୀ ଏଠି ଉତ୍ସବ ପାଳନ କରୁଛନ୍ତି। ଜୟନ୍ତୀ ଉତ୍ସବରେ ମୁଁ ଏ ସାଲେପୁର ଅଞ୍ଚଳ ସବୁବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଓଡ଼ିଶାର ଗୌରବ, ଉତ୍କଳ ଗୌରବ, ଏ ମାଟିର ସ୍ୱାଭିମାନ ଯେ ମଧୁସୂଦନ ଦାସଙ୍କର କାର୍ଯ୍ୟକ୍ରମକୁ ସଫଳତା କରୁଛନ୍ତି। ଆଉ ମଧ୍ୟ ଆମର ଯେ ପୂର୍ବତନ ବିଧାୟକ, ସିଏ ମଧ୍ୟ ଥିମ୍ ରଖିଥିଲେ, ମଧୁସୂଦନ ଦାସ ନିଶ୍ଚୟ ଭାରତ ରତ୍ନ ପାଇବା ଆବଶ୍ୟକ। ମୁଁ ମଧ୍ୟ ଦାବି ରଖୁଛି, ଆମର ମୁଖ୍ୟମନ୍ତ୍ରୀ କତିରେ ନିଶ୍ଚୟ ଭାବେ ଆଲୋଚନା କରିବି, ଆମର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ରରେ ମଧ୍ୟ ଆଲୋଚନା କରିବି ଯେ ମଧୁସୂଦନ ଦାସ ଭାରତ ରତ୍ନ ଦିଆଯାଉ। କାହିଁକି ନା ଓଡ଼ିଶାକୁ ଗଠନ, ଓଡ଼ିଆମାନଙ୍କୁ ଏକଜୁଟ କରିବାର ତାଙ୍କର ଯେଉଁ ପ୍ରୟାସ ଥିଲା, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଆଉ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ମଧ୍ୟ ସଫଳ କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ବିକଶିତ ଓଡ଼ିଶାକୁ 2036ରେ ନିଶ୍ଚୟ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଯାହାକି 100 ବର୍ଷ ହେବ ଓଡ଼ିଶା ଗଠନରେ, ତାଙ୍କର ମଧ୍ୟ ଆମର ବିଜେପି ସରକାର ଆଇଲା ପରେ ମଧ୍ୟ ଓଡ଼ିଶା ଅସ୍ମିତାକୁ ଯାଇ ବଞ୍ଚାଇ ରଖୁଛନ୍ତି, ଓଡ଼ିଶା ଅସ୍ମିତାକୁ କ୍ୟାରି ଫରୱାର୍ଡ଼ କରୁଛନ୍ତି। ଆଉ ମଧ୍ୟ ସାଲେପୁର ବିଧାୟକ, ପୂର୍ବତନ ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି। ରାଜନୈତିକ ଉର୍ଦ୍ଧ୍ୱରେ ଥାଇ, ବିଧାୟକ ଥାଆନ୍ତୁ କି ନଥାନ୍ତୁ, ବିଧାୟକ ଥିଲାବେଳେ ମଧ୍ୟ କରୁଥିଲେ, ନଥିଲା ବେଳେ ମଧ୍ୟ କରୁଛନ୍ତି। ଏ ଯୁବପିଢ଼ି ମଧ୍ୟରେ ଜାଗ୍ରତ କରିବା ଯେ ମଧୁବାବୁଙ୍କର ଚିନ୍ତାଧାରା ଓ ତାଙ୍କର ଅସ୍ମିତାକୁ ଯେ ଜାଗ୍ରତ କରିବା ଯୁବପିଢ଼ିମାନଙ୍କ ଭିତରେ ନିହାତି, ଯାହାକି ଶିକ୍ଷା ବଳରେ ନିଶ୍ଚୟ ବିକାଶ ହେଇପାରିବ। ସିଏ ମଧ୍ୟ କହିଥିଲେ, ତଳ ଶ୍ରେଣୀର ଲୋକ ଯଦି ଉନ୍ନତି କରିବାକୁ ହେଲେ ଶିକ୍ଷା ହିଁ ଆବଶ୍ୟକ, ନାରୀ ଶକ୍ତି ଯଦି ସ୍ୱାବଲମ୍ବୀ କରିବାକୁ ହେଲେ ଶିକ୍ଷା ହିଁ ଆବଶ୍ୟକ। ଏହି ଶିକ୍ଷାକୁ ପ୍ରାଧାନ୍ୟ ଯେଉଁ ଦେଇଥିଲେ ମଧୁସୂଦନ ଦାସ, ସେଇ ଶିକ୍ଷା, ସେ ପ୍ରଥମ ହିଁ ଶିକ୍ଷାବିତ୍ ଥିଲେ। ସେ ମଧ୍ୟ ପ୍ରଥମ ଗ୍ରାଜୁଏଟ୍ ଥିଲେ, ପ୍ରଥମ ଏମ୍ଏ ଥିଲେ, ପ୍ରଥମ ଏଲ୍ଏଲ୍ବି କରିଥିଲେ, ପ୍ରଥମ ବିଧାୟକ ମଧ୍ୟ ଥିଲେ, ପ୍ରଥମ ମନ୍ତ୍ରୀ ମଧ୍ୟ ଥିଲେ, ପ୍ରଥମ ବାରିଷ୍ଟର ମଧ୍ୟ ଯାଇଥିଲେ। ସେଇ ତାଙ୍କର ସ୍ୱପ୍ନ, ସେଇ ଶିକ୍ଷାବିତ୍କୁ ପ୍ରେରଣା କରିବା ଯୁବପିଢ଼ିମାନଙ୍କ ଭିତରେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏହିପରି ପ୍ରୟାସ ଜାରି ରଖିଲେ ନିଶ୍ଚୟ ଓଡ଼ିଶା ଗଠନ ହେବ, ଓଡ଼ିଶା ବିକଶିତ ହେବ, ଗାଁ ମଧ୍ୟ ବିକଶିତ ହେବ, ଯାହାକି ଆମର ଯେଉଁ ସ୍ୱପ୍ନ ଅଛି ମୁଖ୍ୟମନ୍ତ୍ରୀ, ନିଶ୍ଚୟ ସଫଳ ହେବ। ଯୁବପିଢ଼ିମାନେ ମାନବିକତା ନିଶ୍ଚୟ ରଖିବା କଥା, ବ୍ୟକ୍ତିତ୍ୱ ଉପରେ ଲକ୍ଷ୍ୟ ଦେବା ଦରକାର। ଆମେ ପଦବୀ ଅଛୁ କି କେଉଁ ପଦବୀରେ ଅଛୁ, କେଉଁ ଡକ୍ଟର ହଉ କି ଇଞ୍ଜିନିୟର, ଯାହା ବି ଅଛନ୍ତି, କିନ୍ତୁ ବ୍ୟକ୍ତିତ୍ୱ ଉପରେ ଯଦି ଫୋକସ୍ କରିବେ, ନିଜର ପରିଚୟ ସୃଷ୍ଟି କରିବେ, ଆମ ଯିବା ଅନ୍ତରେ ମଧ୍ୟ ଲୋକମାନେ ପ୍ରେରଣା ପାଇ ଏ ଓଡ଼ିଶା ଗଠନରେ ମଧ୍ୟ ତାଙ୍କର ମୂଲ୍ୟ ବି ଆସ କରିବ। ବ୍ୟକ୍ତିତ୍ୱ ହିଁ ମୂଳ ଲକ୍ଷ୍ୟ।
Thank you. ନିଶ୍ଚିତ ଭାବରେ।
ଏ ମାଟି ଯାହାଙ୍କ ଲାଗି ଓଡ଼ିଶା ତାର ଅସ୍ମିତା ରକ୍ଷା କରିପାରିଛି, ସେ ମାଟିରେ ସାଲେପୁର ମହୋତ୍ସବ ଓ ରାଜ୍ୟସ୍ତରୀୟ ମଧୁବାବୁ ଜୟନ୍ତୀରେ ଯେଉଁ ଆଜିର କାର୍ଯ୍ୟକ୍ରମ, ଏବଂ ଇଏ କାର୍ଯ୍ୟକ୍ରମ ନୁହଁ ତ ଇଏ ଗୋଟେ ଆନ୍ଦୋଳନ ଏବଂ ଇଏ ଆବଶ୍ୟକତା ଅଛି। ଆମ ଓଡ଼ିଶା ଆଜି 150 କୋଟି ଭାରତୀୟ ବାସୀଙ୍କ ମଧ୍ୟରୁ 4.5 କୋଟି ଓଡ଼ିଆଙ୍କ ଯେ ପରିଚୟ ସୃଷ୍ଟି କରିପାରିଛନ୍ତି, ଏ ଯେଉଁ ଆନ୍ଦୋଳନ ଚାଲିଛି ତାକୁ ଆମେ ସମର୍ଥନ କରିବାକୁ ଆସିଛୁ। ଏ ମାଟିକି ନିଶ୍ଚିତ ପ୍ରଣିପାତ କରୁଛୁ ଏବଂ ନିହାତି ଆବଶ୍ୟକତା ଅଛି ଯେ ମଧୁବାବୁଙ୍କୁ ଭାରତ ରତ୍ନ ମିଳୁ। ଏ କଥା ଦୀର୍ଘ ଦିନ ଯେଉଁ 19 ବର୍ଷ ଧରି ଜୟନ୍ତୀ କମିଟି ଯେଉଁ ଆନ୍ଦୋଳନ କରୁଛୁ, ଆମେ ସମର୍ଥନ ଦେବାକୁ ଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ କଥାକୁ ବିଧାନସଭାରେ ରଖିବୁ, କିଭଳି ଭାବରେ ଆମ ମଧୁବାବୁଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ଟିକକ ମିଳୁ।
ସାଲେପୁର ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।